ସଂକ୍ଷେପରେ ଖବର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମଫୁଲରେ ବିଭୂଷିତ ବଡ଼ ଠାକୁର। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଅଭିବୃଦ୍ଧି, ଭିତ୍ତିଭୂମି ଏବଂ ମଧ୍ୟବିତ୍ତ ଶ୍ରେଣୀକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି। ବଜେଟ୍ରେ ଜ୍ଞାନ ଅର୍ଥାତ୍ ଗରିବ, ଯୁବ, ଅନ୍ନଦାତା ଏବଂ ନାରୀ ଶକ୍ତିକୁ ଗୁରୁତ୍ୱ। ତା ଛଡ଼ା ଅଭିବୃଦ୍ଧି, ଭିତ୍ତିଭୂମି ଏବଂ ମଧ୍ୟବିତ୍ତକୁ ଦିଆଯାଇଛି ପ୍ରାଧାନ୍ୟ। କିଷାନ କ୍ରେଡିଟ୍ କାର୍ଡ ଋଣ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି। ଉପକୃତ ହେବେ 7.7 କୋଟି କୃଷକ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ଚିକିତ୍ସା କେନ୍ଦ୍ର। ଆଗାମୀ 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ନୂଆ ଟିକସ ବ୍ୟବସ୍ଥାରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼। ଆଗାମୀ ସପ୍ତାହରେ ଆସିବ ନୂଆ ଆୟକର ଟିକସ ବିଧେୟକ। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ ସୀମା 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଆୟକର ଦାଖଲ ସୀମା 2ରୁ 4 ବର୍ଷକୁ ବୃଦ୍ଧି। ପୂର୍ବ 4 ବର୍ଷର ଆୟକର ରିଟର୍ଣ୍ଣ ଦାଖଲ ଏକା ସାଙ୍ଗେ କରିପାରିବେ। ବଜେଟ୍ରେ ଶସ୍ତା ହେଲା କର୍କଟ ରୋଗ ଔଷଧ, ଅନ୍ୟାନ୍ୟ ଦୁରାରୋଗ୍ୟ ବ୍ୟାଧି ଔଷଧ, 56ଟି ଜୀବନ ରକ୍ଷାକାରୀ ଔଷଧ, TV, battery car, mobile, mobile ଉପକରଣ, ଏଲ୍ଇଡି ଓ ଏଲ୍ସିଡି ଟିଭି, କପଡ଼ା, ଜୋତା, ବେଲ୍ଟ, ପର୍ସ, ବୈଦ୍ୟୁତିକ ଉପକରଣ, ମେଡିକାଲ ଉପକରଣ, ଲିଥିୟମ୍ ଆୟନ ବ୍ୟାଟେରୀ, ଚମଡ଼ା ଜ୍ୟାକେଟ୍, ସାମୁଦ୍ରିକ ଖାଦ୍ୟ। ବଜେଟ୍ରେ ମହଙ୍ଗା ହେଲା ଫ୍ଲାଟ୍ ପ୍ୟାନେଲ୍ ଡିସପ୍ଲେ, ପ୍ଲାଷ୍ଟିକ୍ ଜାତ ଉପକରଣ, knitted fabric flat screen TV। ଆଜିଠୁ ସବୁ ଟୋଲ୍ ଗେଟ୍ରେ ନିୟମ ଲାଗୁ। ଗାଡ଼ି ବୀମା ନଥିଲେ ଏଣିକି ଜୋରିମାନା। ଆଜିଠୁ ଝାରସୁଗୁଡ଼ାରୁ ଲକ୍ଷ୍ନୌକୁ ଉଡ଼ିବ ବିମାନ। ସପ୍ତାହରେ 3 ଦିନ ଉଡ଼ାଣ ଭରିବ। କମିଲା 19 କେଜି ଏଲ୍ପିଜି ସିଲିଣ୍ଡର ଦର। 19 କେଜି ଗ୍ୟାସ୍ ସିଲିଣ୍ଡର ପିଛା 7 ଟଙ୍କା କମିଲା।